ଗୋଟେ ଗୀତଟେ ଗୋଟେ ଆଜ୍ଞା ଫରମାଇଶ କରିଛନ୍।
ସତେ କା?
କେନ୍ଟା ଜାନିଛ?
କେନ୍ଟା?
ଯେନ୍ଟା କି ଯେନ୍ ବାବା ସାହେବ ଆମ୍ବେଦକରଙ୍କର ଲାଗି ଆଜି ଆମେ ମାନ ସମ୍ମାନ ପାଇକରି ଅଛୁ ଲୋବନି, ତାଙ୍କରଟା ଆଜି ଆଖିରେ ଝୁଲି ଯାଉଛି।
ହଁ, ସତେ କା? ହୟ,
ସେଇ ବିଷୟ ଗୁଡା ହେତେଇ ଦେଲେ ଲୋବନି।
ସେ ବିଷ ଯେତେ।
ହଇଲୋ ନନୀ, ଏ ନନୀ, କାଁ ହେଇছে ଜାନିଛ?
ହଁ, ହୁଆ କଲିଅ କାଁ ଅଛି?
ଆରେ ବାବା ସାହେବ ତମେ କେନ୍ଟା ନେ ଝୁରୁଅଛୁ ଆଜି ବହୁ ଜନେ।
ସତେ।
ସତେ ଲୋ ନନୀ, ସେ କଥା ଗୁଡାକ ହେତେଇ ଦେଲେ ଲବନି, ଆଖିରୁ ପାନି ବାହାରି ପଡସି।
ହଏଲ। ହଏଲ। ହଁ।
ହେଲେ କେତେ ହିନିସ୍ତା ହଟଟା ହଉଥିଲା ଯେ ବାବା ସାହେବ ଆମ୍ବେଦକରଙ୍କର ଲାଗି ଆଜି ମାନ ସମ୍ମାନ ପାଇକରି ଆମେ ରାସ୍ତାରେ ଚାଲି ପାରୁଛୁ।
ହଁ। ହୟ। ହେନ୍ତା କା?
ହଲୋ ନନୀ, ସତେ ଲବନି, ଜିମା ତ ନାଇକା।
ସତ୍ୟର। ହଁ। ହୟ।
ଆର୍ ବାବା ସାହେବ ତମେ କେନ୍ତା ନେ ଝୁରୁଅଛୁ ଆମେ ବହୁ ଜନେ। ଆର୍ ବାବା ସାହେବ ତମେ କେନ୍ତା ନେ ଝୁରୁଅଛୁ ଆମେ ବହୁ ଜନେ। ଆର୍ ବାବା ସାହେବ ତମେ କେନ୍ତା ନେ ଝୁରୁଅଛୁ ଆମେ ବହୁ ଜନେ। ଆର୍ ତୁମରି ସପନ ସବୁ ଅଛି ମନେ, ତୁମରି ସପନ ସବୁ ଅଛି ମନେ, ପୂରଣ କରିମୁ ଆମେ। ଏ ଚାଲୁଅଛୁ ଆଜି ଜୟ ଭୀମ ନାମେ, ଏ ଚାଲୁଅଛୁ ଆଜି ଜୟ ଭୀମ ନାମେ। ଜୟ ଭୀମ, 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 ଜୟ ଭୀମ। ମାମୁଁ ଗୋ, ଆର୍ କେନ୍ତା ହେଇଛେ ଜାଣିଛ ଗୋ ପିଲା? ଆର୍ ସମ୍ବିଧାନ ଲେଖିଲ ବଲି ଆମେ ପାଇଲୁ ମାନ ମହତ। ସମ୍ବିଧାନ ଲେଖିଲ ବଲି ଆମେ ପାଇଲୁ ମାନ ମହତ। ଆର୍ ସବୁ ଯାକର ଅଛି ସମ୍ବିଧାନେ, ଝୁରି ଯାଉଛେ ଆଖି ସାମନେ। ଆର୍ ସବୁ ଯାକ ଅଛି ସମ୍ବିଧାନେ, ଆର୍ ଝୁରି ଯାଉଛେ ଆଖି ସାମନେ। ଆର୍ ମୁନି ମାଝି ସବୁ ଏକତ୍ର ହଇଲି, ମୁନି ମାଝି ସବୁ କରିଆ ରଙ୍ଗନ, ବସିମୁ ଆମେ ଶାସନେ। ଏ କାନ୍ଦୁଅଛୁ ଆଜି ଜୟ ଭୀମ ନାମେ, ଏ ଚାଲୁଅଛୁ ଆଜି ଜୟ ଭୀମ ନାମେ। ଜୟ ଭୀମ, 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 ଜୟ ଭୀମ। ନନିଲ, ଯାହା ହେଲା ନ ହେଲା, ଆର୍ ବାବୁ ଘରକୁ କହ ଯେ ଫିରି ଯିବେ ଆମର ଘରକୁ।
ହୟ। ସତେ କା?
ହଁ, କେଣ ଫିରମୁ?
ଫି ଜବ ପିଲା ହେଲା ବୋଇଲେ କାଁ ହେଲା ଯେ?
କାଣା ଫିରମୁ?
ନା ଫିର କାଁ ଆମେ ତମର
ନେଇ ଯାଅ।
ଇ ସବୁଦି ପକେ ହଉଛେ ମା।
ସତେ ଆବାର ଦେଖ କାଣା କାଣା ଦେନା ଖାବାର ଯୁଗି ଚମ ଘର କେ କରୁଛି।
ଆଗ ବାବୁ
ହଁ, ଏ ମା ତ ମିଲ କରୁଛେ ନାଇଁ ଖାও ମିଲ କରତ ନାଇଁ ବଦର।
ଯ ନାଇଁ ନା।
ଚୁପ୍।
ନାଇଁ ନ।
ହୟ।
ଏ ନନି, ନାଇଁ ନ ବଳ ଫିରି ଯିବେ।
ହଁ।
ହେଲେ ଆର୍ ଗୋଟେ କଥା, ଆମକୁ ଯେନ୍ତା ପଚରେଇଛନ୍ ଆମର ଘରକେ ଆସିକରି ଆମେ ହେନ୍ତା କଥାଟି ପଚରାମା, କେନ୍ତା କହିବେ ଦେଖମା।
ସତେ କେ?
ହଁ, ପଚରାମା ନାଇଁ କା?
ହେ ହେ
ହେଲେ ବି ତମେ ବିନସର ମିଆଟା ପିଲା ଅଲା ଯୁଗିଆଟା ଜାଣିଛ କି ନାଇଁ?
ଜାଣୁଛ କିଏ ଅଲା କିଏ ଅଲା ଯୁଗିଆନ୍ତି?
ଜାଣୁଛ କାହିଁ ଲାଗି ଜାଣିଛ?
ହଁ।
ତମେ ମତେ ପରେ ମାଇ ଯଦି ବି ବୋଲବ, କେତେ ଥର କହିଲି ନ ଯ ଘରକେ ଯ ଘରକେ ଯ ବୋଲିକରି ଗୁଜୁର ଗୁଜୁର ହଉଛ ଆର୍ ହୁରିଆ କଲା ଲେଖା ଆମକୁ କରୁଛ।
ହେ।
ହଁ, ତ ସକାଳୁ ଆଇଲେ ନାଇଁ ହେତା।
କାଗର ସକାଳୁ ଆମେ ଇହାଦେ
ଆରେ ନହେଲେ ସେ ମାମୁ ଘରକେ କେତେବେଳେ ବେଲା ସେତେବେଳେ ଆମେ
ତମର କେନ୍ ବାବୁ? କେନ୍ ବାବୁ ତମର?
କରୁଛେ ବେ ଚନ୍ଦ୍ରସେନା ମାମୁ।
କେନ୍ ବାବୁ ତମର?
ଚନ୍ଦ୍ରସେନା।
କେବରୁ ଚନ୍ଦ୍ରସେନା ତମର ଚିପ ଚାବିକିରି ମଲାନ।
କେନ୍ତା ସେରାଣୀ ହେବା?
ଦେଖ ମୋର ମନୁଷ୍ୟକେ ଜି ଚାହୁଁ ମୁଇଁ ମାରିଦେମି ପୁରେ।
ଖାପି ଦେ ତ ପରେ ବୋଲାବେ ବୋଲି ଖାପି ଦିଅ ବୋଲୁଛ।
ନାଇଁ ହେଇପାରେ। ନନିଲ ପଚରାମା ନାଇଁ କା?
ହଁ ହ୍ୟାଲୋ
ତମର ବୁଆ ବଲସି ମତେ ସଳା ଭାଉଜ, ତୁମର ମା ବଲସି ଭାଇ ବୋହୂ, ହେଲେ ତମେ ତାର ପୁଅ ତ আর ବିନସର ମିଆରେ ଘୁରିଆ କଥା ଫେର କହୁ।
ସତେ। ହଁ,
ତମର ବୁଆ ତ ସଲା ଭାଉଜ କହେସ, ତମର ମା ଭାଇ ବୋହୂ ବୋଲସ, ହେଲେ ମତେ ତୁମେ ମାଇ ବୋଲବାର କେନ୍ତା ହୁରିଆ କରଛ ଗୋ?
ହେ।
ମୁଇଁ କା ବୋଲେ ହରିଆ କରେ ତମକୁ ବହୁ ହବନି ଭାରି।
ନାଇଁ ମାନ୍ୟ କରିଦେନି।
ମତେ ଶାଶୁ ବର୍ଷ ନା ହେନ୍ତା ଖେଲା ସଞ୍ଜୟ କିଛି ନାଇଁ ହେସି।
ତ ମାଇ ବୋଲି ବ୍ୟବହାର ଦଉଛେ।
ହେନ୍ତା ହେଲେ ପଚରାମା ନାଇଁ କା?
ହ୍ୟାଲୋ
ଆ ବାବୁ ଗୋ, ତମର ବୁଆ ବଲସି ମତେ ସଲା ଭାଉଜ, ତମର ମା ବଲସି ଭାଇ ବୋହୂ।
ହଁ।
ତମର ବୁଆ ବଲସି ମତେ ସଲା ଭାଉଜ, ତମର ମା ବଲସି ଭାଇ ବୋହୂ। ତମେ ତାର ପୁଅ ତ ଆର ବିନସର ମିଆରେ ହୁରିଆ କଥା କହୁ। ତମେ ତାର ପୁଅ ତ ଆର ବିନସର ମିଆରେ ହୁରିଆ କଥା ଫେର କହୁ। ବାବୁ ଗୋ,
ଓ।
ପତ୍ର କଥାରେ ମନ ଧ୍ୟାନ ଦେଇ କରି ଶୁଣ।
ହଁ, ପଚର।
আর ମାଝି ମଂସ ଦୁଇଟା ଜାତି ଗଦବ କରି ଦେଇଛେ। ଆରେ ଏନ୍ତା ନାରୀଟେ ଜନମ ହେଲା ଯେ ମାଇଝି ମନୁଷ୍ୟ ହଉଛେ। ବାବୁ ଗୋ, ଇ ସଂସାର ମଧ୍ୟରେ 56 କୋଟି ଜୀବ ଭଗବାନ ତିଆର କରିଛନ୍ ନା ନନି?
ହଁ
ହେ, ମୁଇଁ ଦୁଇଟା କଥା କହୁଛେ, କେନ୍ଟା ଜାଣିଛ?
ମା କେନ୍ଟାର?
ସ୍ତ୍ରୀ ଏବଂ ପୁରୁଷ, ମାନେ ନାରୀ ଏବଂ ପୁରୁଷ, ସେ ଦୁହି ଭିତରୁ ଏନ୍ତା ନାରୀଟେ ଗୋଟେ ଜନ୍ମ ହେଇଛେ ଯେ ସେ ନାରୀ ପୁରୁଷ ବି ହେଇପାରୁଛେ আর ନାରୀ ବି ହେଇପାରୁଛେ, ସେ ଜଣେ ବ୍ୟକ୍ତି।
ହଁ ହଁ, ସତେ କେ? ହଁ
ସେଟା କିଏ କହ?
ହେଟା ତମେ ରାତି ଯଶମନ୍ତି ହେଲେ ଦିନ ବେଳେ ଯଶମନ୍ତ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ନାଇଁ ହେବା।
କେନ୍ତା କରି ମା ଯୁଗିଆ ନା ହେଇପାରେ?
କେନ୍ତା ନାଇଁ ହେଇପାରେ?
କେନ୍ତା କରି ହେବା?
ଆଜି ତ ହେବା।
ହଁ, ହେତା ନାଇଁ ହେଇପାରେ। ତମେ ଯେନ୍ତା ଚାରିଟା ଭଲା କର, ହେନ୍ତା ନାଇଁ ହେଇପାରେ।
ତମେ ଏଇଟା ଦିନେ ଦିନେ କଥା କହୁଛ, ହେଲେ ମୁଇଁ କେତେ ଦିନର କଥା କହୁଛେ ଯେ ଶୁଣ।
ବା କେତେ ଦିନ? କେତେ ଦିନ?
আর ମାସେ ହେଉଛେ ସେ ପୁରୁଷ ରୂପ, ମାସେ ହେଉଛେ ସେ ନାରୀ। আর ଆପେ ଆପେ ସେ ତ ବଦଲି ଯାଏ ଗୋଟେ ମାସ ଗଲେ ପୁରୀ। আর ମାସେ ହେଉଛେ ସେ ପୁରୁଷ ରୂପ, ମାସେ ହେଉଛେ ସେ ନାରୀ। আর ଆପେ ଆପେ ସବୁ ବଦଲି ଯାଏ ସେ ଗୋଟେ ମାସ ଗଲେ ପୁରୀ। আর ବିପିନ ବୋଲୁଛେ କହିବ ମତେ ଗୋ ଶୁଣି ମୋର ସନ୍ଦେହ ଯାଉ। আর ବିପିନ ବୋଲୁଛେ କହିବ ମତେ ଗୋ ମାରୁଛୁ ତୁଇ କେତେ ହାଉ। ହେଗো ମୋଟା ତାର ପୁଅ ତ আর ବିନସର ମିଆରେ ଦୁନିଆ କଥା ଫେର କହୁ। ହୟ ତମେ ତାର ପୁଅ ତ আর ରାଜୁ ଜ୍ଞାନେ ଦୁନିଆ କଥା ଫେର କହୁ। ନନିର ସେଇ ଆମର ଆଜ୍ଞା ଆସିକରି କଳାରେ ଖୁସି ହେଇକରି ସମସ୍ତଙ୍କୁ 50 50 ଟଙ୍କା ପୁରସ୍କାର କରିଛନ୍। ରାଧା କଳାରେ, କୁଟିଳା କଳାରେ, ଢୁଳିଆ କଳାରେ ଏବଂ କୃଷ୍ଣ କଳାରେ ଖୁସି ହେଇକରି ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ବୋଲେ ଆନନ୍ଦ କବା।
ହରି
ସେଇ ମା ଜଗତ ଜନନୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲେ ଆନନ୍ଦ କବା।
ହରି ବୋଲ।
ହରି ଜୟ।
ଆହୁରି ବାରେ କେନ୍ତା ହେଲେ କହ ସିନେ ହରି ବୋଲ।
ହରି ବୋଲ ହେଲା ଯେ, ହରି ବୋଲ ଦିନ ହେଲା ଯେ ନା ବୁଆ।
ବାବୁରେ, ଏନ୍ତା ଗୋଟେ ନାରୀ ପରେ ଜନ୍ମ ହେଇଛେ, ମାସେ କେ ସେ ନାରୀଟେ ହଉଛେ আর ଫେର ମାସେ ଗଲେ ପୁରୁଷ ହଉଛେ।
ଓ ହଁ
ମାସେ ତକ ନାରୀ ହେସି, ଆର ମାସ ଫେର ପଲେଇ ଆଇଲେ ସବୁ ବଦଳିକି ପୁରୁଷ ହେଇଯାଏସି।
ହଁ ବୁଆ କିଏ ରେ ସେଟା? ମୁଇଁ ଘର ପାବାର ତାଲି ବୁଆ।
ସେଟା କିଏ ସେ ନାରୀଟା କହ, ଆର୍ କାଁ ହେଲା ଯେ ହେନ୍ତା ହେସି?
ବାବୁରେ ଲୁଚ, ତୁଇ କେବେ କେବେ ହେଇଛୁ କା?
ଓ ମୁଇଁ କାମରେ ହେଇଆତି ବହେ ହଉଥିବା ଇ ଦେ।
ଆରେ 30 ଦିନ ପୁରୁଷ ହେଲେ 30 ଦିନ ମାଇକିନା ହଉଛେ, ସେଟା କିଏ ବୋଲୁଛ?
ହଁ ହେ ହେ ପରଦୀପର ମା ହେ ନେ ରେ।
ବାବୁରେ, ତାହେଲେ କହିଦେବା କେ ପଡବା।
ଓ ହଁ ହଁ
ସଜନୀ ବାବା ପରାଣ ମିତ, ପରାଣ ମିତ ରେ ପରାଣ ମିତ। ଏଇଟା ଭାଗବତର କଥା ଗୋ, ଭାଗବତର କଥା, ଏଇଟା ଭାଗବତର କଥା, ଯାଇ କରି ଦେଖ।
ସତେ।
ଯା ଫାନି ଯା ଦେଖ।
ସଜନୀ ବାବା ପରାଣ ମିତ, ପରାଣ ମିତ ରେ ପରାଣ ମିତ। ବାବୁରେ, ଆଗ ମନୁବଂଶୀ ଶ୍ରୀ ଶ୍ରାଦ୍ଧ ଦେବ, ଏ ତାଙ୍କ ପତ୍ନୀ ଶ୍ରଦ୍ଧାଟି ହେଜ, ଶ୍ରଦ୍ଧାଟି ହେଜ ଗୋ। ଏ ପୁତ୍ର ଜନ୍ମ ଅର୍ଥେ ଯଜ୍ଞ ଏକ କଲେ, ପୁତ୍ର ଜନ୍ମ ଅର୍ଥେ ଯଜ୍ଞ ଏକ କଲେ। ଆଗ ଇଲା ନାମେ କନ୍ୟା ଜନ୍ମ ହେଲା ତ, ସଜନୀ ଗମର ପରାଣ ମିତ, ପରାଣ ମିତ ରେ ପରାଣ ମିତ। ବାବୁରେ, ମନୁବଂଶୀ ଏବଂ ଶ୍ରାଦ୍ଧ ଦେବ ପତି ପତ୍ନୀ ଯଜ୍ଞ ଏକ କଲେ ଯେ ପୁରୁଷଟେ ପାଇବା ଲାଗି ଗୋଟେ ପୁତ୍ର ସନ୍ତାନଟେ ପାଇବା ଲାଗି, ହେଲେ ପୁତ୍ର ସନ୍ତାନ ହେଇ କରି ଗୋଟେ ପୁତ୍ରୀ ମାନେ ଗୋଟେ ଝିଅଟେ ଜନ୍ମ ହେଲା। ଯେ ଶ୍ରାଦ୍ଧ ଦେବ କାଁ ବୋଇଲେ, ଆଗ ଶ୍ରାଦ୍ଧ ଦେବ କହିଲା ବାଣୀ, ଶୁଣ ବଶିଷ୍ଠ ମହାମୁନି ହୋ ମହାମୁନି ହୋ। ଏ ପୁତ୍ର ନ ହଇନ ପୁତ୍ରୀ ଯେ ହଇଲା, ପୁତ୍ର ନ ହଇନ ପୁତ୍ରୀ ଯେ ହଇଲା। ଏ ମୋର ପୁତ୍ର ଜଗ ସତେ ବୃଥା ହେଲା ତ ଗୋ, ବୃଥା ହେଲା ତ। ସଜନୀ ଗମର ପରାଣ ମିତାର ପ୍ରାଣ ସଙ୍ଗାତ। ବାବୁରେ, ମନୁବଂଶୀ ଏବଂ ଶ୍ରାଦ୍ଧ ଦେବ ପତି ପତ୍ନୀ ବଶିଷ୍ଠକେ ଯାଇକିରି କହିଲେ, ତୁମେ ତ ପ୍ରଭୁ ଯଜ୍ଞ କରିଥିଲ ଗୋଟେ ପୁତ୍ର ହବା ବୋଲି କରି, ହେଲେ ଗୋଟେ ପୁତ୍ର ନ ହେଇକିରି ଗୋଟେ ପୁତ୍ରୀ ହେଲା ବୋଇଲେ,
କାଁ କର୍ମ ଭାଗ୍ୟ
ଚାଲ
ମୁଇଁ କାଁ କରବି ବୋଇଲେ, ଆରେ ମତେ ପୁତ୍ର ସନ୍ତାନଟା ଦରକାର ଥିଲା, ମୋର ପୁତ୍ରୀ ସନ୍ତାନ ଦରକାର ନି ନା, ମୁଁ ବହୁତ ଦୁଃଖରେ ଅଛେ ବୋଇଲେ।
ହେ ହେ ଓ
ବାବୁରେ, ତେଣୁ ବଶିଷ୍ଠ କେନ୍ତା କଲେ?
କେନ୍ତା କରି
ଆଗସ୍ୟ ବଶିଷ୍ଠ କୃଷ୍ଣକୁ ସ୍ତୁତି, କୃଷ୍ଣ ଆସି ତହୁ ମିଲନ୍ତି, ତହୁ ମିଲନ୍ତି ଗୋ। ବାବୁରେ, ଯେତେବେଳେ ବଶିଷ୍ଠଙ୍କୁ କହିଲେ ମତେ ମୋର ଘରେ ଗୋଟେ ପୁଅଟେ ଦରକାର ନିହାତି ବୋଇଲେ, କୃଷ୍ଣଙ୍କୁ ସ୍ତୁତି କଲେ ରେ ବାବୁ।
ହେ ବେଶ। ହଁ। ଆଚ୍ଛା।
କିଏ ବଶିଷ୍ଠ?
ହଁ।
କୃଷ୍ଣ ଆସିଲେ, ଆଗ ସେଇଲା କନ୍ୟାକୁ ମହି ପୁରୁଷ କରିଲେ। କୃଷ୍ଣ ଆସିକି ସେ ଟୁକେଲ ଛୁଆକେ ପୁରୁଷ ବନେଇଦେଲେ।
ହଁ। ବେଶ।
ବାବୁରେ, ତାଙ୍କର ଆଶୀର୍ବାଦ ସହିତ ପୁନର୍ବାର ଜନ୍ମ ଦେଇଦେଲେ।
ଓ। ହଁ।
ଆଗ ସେଇଲା କନ୍ୟାକୁ ମାଇ ପୁରୁଷ କରିଲେ। ପୁରୁଷ କଲେ ଏକା ନା ଦେଲେ, ଆଗ ସୁଦ୍ୟୁମ୍ନ ବୋଲି ତା ନାମ ଦେଲେ ତ, ଆଗ ସୁଦ୍ୟୁମ୍ନ ବୋଲି ତାର ନାମ ଦେଲେ ତ, ରାଧା ମାଇ ପୁରାଣ ମିତ ଗୋ ପୁରାଣ ମିତ।
କାହା ନା ଦେଲେ?
ଏଇଟା ଭାଗବତର କଥା ବଡ ବିଚିତ୍ର, ଏଇଟା ଭାଗବତର କଥା ବଡ ବିଚିତ୍ର, ରାଧା ମାଇ ପୁରାଣ ମିତ ରେ ପୁରାଣ ମିତ। ବାବୁରେ, ସେ ଇଲା କନ୍ୟାଙ୍କୁ କୃଷ୍ଣ ଆସିକିରି ପୁରୁଷ ବନେଇଦେଲେ।
ଓ। ହଁ। ବେଶ।
ଯେ ଯଦି 8 ବର୍ଷିଆ 10 ବର୍ଷିଆ ଛୁଆ ଯଦି ପିଲାମାନଙ୍କୁ ପାରି ପାରବୁ?
ହଁ। ନାଇଁ ପାରୁ।
ଆରେ ସେ କେନ୍ ଝୁଡାକେ କେନ୍ ଜଙ୍ଗଲ କେ କେନ୍ ଆଡ଼େ ବାରି ସିଆଡ଼େ ପଲାବେ।
ହଁ। ହଁ।
ହଁ, ପିଲା ଜାତିকে ଉତ୍ପତ୍ତିଆ ଯା। ଆରେ ଟୁକେଲ ମାନେ ଯିବେ କା?
ଇମାନେ
ଯେତେବେଳେ ପୁରୁଷ ବନେଇଛନ୍ ସେ ଇଲା କନ୍ୟାଙ୍କୁ, ପୁରୁଷ ଯେତେବେଳେ ରୂପ ଧରିଲା ସେ ବା ପୁରୁଷ ଜନ୍ମ କଲେ ତାହାକୁ ସୁଦ୍ୟୁମ୍ନ ବୋଲି ନା ଦେଲେ।
ହଁ। ବେଶ। ହଁ।
ସେ ସୁଦ୍ୟୁମ୍ନ ଦିନଟେ କେନ୍ତା କଲା?
କେନ୍ତା?
ଆଗ ସୁଦ୍ୟୁମ୍ନ ମନରେ ଭାବିନ ଗଲା ଦିନେ ଅମ୍ବିକା ବନ ଗୋ, ଗଲା ଦିନେ ଅମ୍ବିକା ବନ। ସୁଦ୍ୟୁମ୍ନ ମନରେ ଭାବିନ ଗଲା ଦିନେ ଅମ୍ବିକା ବନ ରେ, ଗଲା ଦିନେ ଅମ୍ବିକା ବନ। ବାବୁରେ, ଆଗ ସେ ଅମ୍ବିକା ବନରେ ଗୋ ଅଭିଶାପ୍ୟ ଅଛି।
ହେନ୍ତା ତ ଦିବୁନ।
ବାବୁରେ, ଆଗ ସେ ଅମ୍ବିକା ବନେ ଗୋ ଅଭିଶାପ୍ୟ ଅଛି। ଅମ୍ବିକା ବନରେ ଅଭିଶାପ୍ୟ ଅଛି ଯେ ଯେନ୍ ପୁରୁଷ ଗଲା ଅମ୍ବିକା
କାଁ ବୋଲି?
ହଁ।
ବନକେ ସ୍ତ୍ରୀ ହେଇଯିବା, আর ସ୍ତ୍ରୀଟେ ଗଲା ଯଦି ବୋଲେ ପୁରୁଷ ହେଇଯିବା।
ବେଶ। ବେଶ। ହଁ।
ଆଗୋ ତମେ ଆର ମୁଇଁ ଯିମା ଗାଁ ତିରି ପୁରୁଷ
ମୁଇଁ କାଇଁ ଯିବି ରେ? ତି ହଁ ନିଜେ।
ଏ ପିଲା ନେଇ ଯା, ତୁଇ ପୁରୁଷଟା ଯାଉଛୁ, ତୁଇ ନାରୀ ହେଇଯିବା, ତାପରେ ଯେ ପୁରୁଷ ହେଇଯିବା।
କାଇଁ ଯିବି ମୁଇଁ? ହଁ।
ହଁ ତ ସୁନ୍ଦର ମାଝି ରେ।
ବେଲେ ଏଇଟା ପ୍ରଦୀପର ବୁଆ ହବ ନା ରେ ପ୍ରଦୀପର ମା।
ହଁ
ହଁ।
ବାବୁରେ, ଏ ବାବୁ, ଆଗ ସେ ବନରେ ପୁଣି ଗୋ ଅଭିଶାପ୍ୟ ଅଛି।
ଜୀବନ ମାରିଦେମି ନାଇଁ
ପୁରୁଷ ଗଲେ ଗୋ ନାରୀ ହୁଗତ, ଆଗ ପୁରୁଷ ଗଲେ ଗୋ ନାରୀ ହୁଗତ, ଆଗ ପୁରୁଷ ଗଲେ ଗୋ ନାରୀ ହୁଗତ, ରାଧା ମାଇ ପରାଣ ମିତରେ ପରାଣ ମିତ। ଇଟା ଭାଗବତର କଥା ବଡ ବିଚିତ୍ର, ରାଧା ମାଇ ପରାଣ ମିତ ଗୋ ପରାଣ ମିତ। ବାବୁରେ, ଯେତେବେଳେ ପୁରୁଷ ବନେଇଦେଲେ, ପୁରୁଷ ବନେଇ ସାରିଲେ ଅମ୍ବିକା ବନକେ ଗଲେ ଏନ୍ତା, ଆରେ ସେରେ ତ ଅଭିଶାପ୍ୟ ଅଛେ।
ଓ। ହଁ। ବେଶ। ହଁ।
ଜୌନସାର ବନକେ ମାଇକିଣା ହେଇଗଲା ରେ ବାବୁ, ଅଭିଶାପ୍ୟ ବିନୁ।
ଆଚ୍ଛା। ହଁ।
ଦେଖ, ପ୍ରଥମରେ ଜନ୍ମ କରିଥିଲେ ତାର ମା ବାବା ଟୁକେଲ ହେଇଥିଲା, ଫେର କୃଷ୍ଣ ଆସିକିରି ତାହାକେ ପୁରୁଷ ବନାଲେ, ଫେର ଅମ୍ବିକା ବନକେ ଅଭିଶାପ୍ୟ ଅଛେ, ସେ ବନକେ ଯାଇଛେ ଫେର ଟୁକେଲ ହେଇଗଲା।
ହଁ। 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 ହଁ।
ସେ ବନରେ ତ ଅଭିଶାପ୍ୟ ଅଛେ। ସେ ବନରେ ଜଣେକେ ଯୁଗୁଆ ଦେଇଥିଲେ, ସେଟା ହଉଛି ଶିବ ପାର୍ବତୀଙ୍କର ବନ, ପାର୍ବତୀ ବନ ବୋଲସନ୍, ଆର୍ ବି କହେସନ୍ ଅମ୍ବିକା ବନ।
କାହାକେ?
ହଁ।
ଅମ୍ବିକା ଯେନ୍ଟା ପାର୍ବତୀ ସେଟା।
ବେଶ।
ବାବୁରେ, ସେନେ
ଓ। ହଁ।
ତାମାନେ ଶିବ ପାର୍ବତୀଙ୍କ ରାସ ଜାଗା ସେଟା, ଯେନ୍ଟା କି ଶିବ ବ୍ରହ୍ମଜ୍ଞାନ ବୁଝେଇଥିଲେ।
ବେଶ। ହଁ।
ଏ ପିଲା, ଯେତେବେଳେ ସେ ଅମ୍ବିକା ବନନ ନାରୀ ରୂପ ହେଇଯାଇଛେ,
ଓ। ହଁ। ହଁ।
ଆଗ ସୁଦ୍ୟୁମ୍ନ ଜହୁ ନାରୀ ହେଲା, ବୁଧ ତାଙ୍କୁ ହରଣ କଲା ଗୋ, ବୁଧ ତାଙ୍କୁ ହରଣ କଲା।
ହଁ।
ସୁଦ୍ୟୁମ୍ନ ଜହୁ ନାରୀ ହେଲା, ବୁଧ ତାଙ୍କୁ ହରଣ କଲା ଗୋ, ବୁଧ ତାଙ୍କୁ ହରଣ କଲା। ବାବୁରେ, ଏ ପିଲା, ଯେତେବେଳେ ବୁଧ ହରଣ କରିଛେ, ଗୋଟେ ପୁତ୍ର ଜନ୍ମ କଲା ସେ କନ୍ୟା।
ଓ। ହଁ। ହଁ।
ଆଗ ନାରୀ ରୂପେ ଏକ ପୁତ୍ର ଜନ୍ମ କଲେ, ଆଗ ନାରୀ ରୂପେ ଏକ ପୁତ୍ର ଜନ୍ମ କଲେ। ବାବୁରେ, ଆଗ ପୁରର ବାବଲି ନାମ ଦେଲେ ତ, ପୁରର ବାବଲି ନାମ ଦେଲେ ତ, ରାଧା ମାଇ ପୁରାଣ ମିତ ଗୋ ପୁରାଣ ମିତ। ଏଟା ଭାଗବତ କଥା ବଡ଼ ବିଚିତ୍ର, ରାଧା ମାଇ ପୁରାଣ ମିତ ଗୋ ପୁରାଣ ମିତ। ବାବୁରେ, ଆଗ ସୁଦ୍ୟୁମ୍ନ ଶିବଙ୍କୁ ଯେ ସ୍ତୁତି, ଶିବ ଆସି ତ ମିଲନ୍ତି ଗୋ, ଶିବ ଆସି ତ ମିଲନ୍ତି। ସୁଦ୍ୟୁମ୍ନ ବାବୁରେ, ଶିବଙ୍କୁ ଶରଣ କଲା ସୁଦ୍ୟୁମ୍ନ ଯେ ପ୍ରଭୁ, ଏଇଟା ତମର ବନ ବୋଲି ମୁଇଁ ନି ଜାନି, ଏଟା ଅଭିଶାପ ଏଇ ବନେ ଅଛି ବୋଲି ମୁଇଁ ନି ଜାନି, ମରେ ନାରୀ ରୂପର କେନ୍ତାରେ ମୁକ୍ତି କର ବୋଇଲେ। ଆରେ ମାସେ ତୁଇ ପୁରୁଷ ମାସେ ନାରୀ ହେବୁ। ବାବୁ, ଶିବ ଆସିକି ଦର୍ଶନ ଦେଲେ, ଆଶୀର୍ବାଦ ସହିତ କଲ୍ୟାଣ କଲେ ଯେ ମାସେ ନାରୀ ହେବୁ ମାସେ ପୁରୁଷ ହେବୁ, ଇଟା ପାର୍ବତୀ ମନର ଅଭିଶାପ କେବେ ଅଟଳ ନି ହେରେ ବାବୁ ବୋଇଲେ। ଆଗ ଏଟା ପଢିଲେ କେଶତ ସେ ବିପିନତ, ଏଟା ପଢିଲେ କେଶତ ସେ ବିପିନତ, ରାଧା ମାଇ ପୁରାଣ ମିତ ଗୋ ପୁରାଣ ମିତ। ଏଟା ଭାଗବତ କଥା ବଡ଼ ବିଚିତ୍ର, ଏଟା ଭାଗବତ କଥା ବଡ଼ ବିଚିତ୍ର, ରାଧା ମାଇ ପୁରାଣ ମିତ ଗୋ ପୁରାଣ ମିତ। ପିଲା, ତେଣୁ କରି ସେ ସୁଦ୍ୟୁମ୍ନ ମାସେ ନାରୀ ହେଲେ ମାସେ ପୁରୁଷ ହେସି, ସେ ସ୍ତ୍ରୀରୁ ଏଥରକେ ସ୍ତ୍ରୀ ରୂପରେ ଯେତେବେଳେ ପୁରୁଷ ହେଲା, ସେଥିଲାଗି ତାହାଟା ଶିବ ଭାବିଲେ ଯେ ଇ ତ ପ୍ରଥମରେ ନାରୀ ଜନ୍ମ ହେଇଥିଲା, ତା ପଛେ ପୁରୁଷ ହେଇଛେ, ହେଲେ ତତେ ମୁଇଁ କଲ୍ୟାଣ କରୁଛେ ଯେ ମାସେ ନାରୀ ହେବୁ ମାସେ ପୁରୁଷ ହେବୁ ବୋଇଲେ। ଏଇଟା ଭାଗବତରେ ଅଛେ, ଯଦି ହେଲା ବେଲେ କବାଟଟା ଖୋଲ।
ସେ ଜାଗାକେ ଯିଏ ଯାଇଥିଲେ ସେ ବୁଧବାନଟା କରୁଛି।
ହଁ, ସେ ତ ଯୁଗୁଆ ଅଛି ନା ସେନେ।
ନନୀର କେନ୍ତା କର, ଖାଲି କବାଟ ଖୋଲ କବାଟ ଖୋଲ ହଉଛନ୍ତି।
ସେଥିଲାଗି ତମର ଚିନ୍ତା ପଶିଛେ। ଇଟା ଭୁଲା ଲେଖା ଲଟକିଛ। ତମେ ବୋଲେ ନା ହେନ୍ତା ଜାଗ।
ନାଇଁ ନାଇଁ, ଆମେ ନାଇଁ ଯାଉ।
ନନୀର ଏଟା ନାଇଁ ମାନବା ବାବୁ ଗୋ।
ଓ ଓ।
ଏ ଆରେ ଏନ୍ତା କଥା ତୁଇ ନାଇଁ।